ଏବେ 5ଟା ବାଜିଲାଣି। ଆମେ ବର୍ତ୍ତମାନ ରୋଡ଼ ଉପରେ, ରଫି, ଲିକୁ, ମୁଁ ଆଉ ପଛରେ ମଣ୍ଟୁ ଭାଇର ବାବୁନର ଆସୁଛନ୍ତି। ଆମେ ଆଜି ବାହାରିଲୁ, କାଲି ଯେଉଁ ମାମୁଙ୍କର ଦଶକ ଯାଇଥିଲି ଯେ 11 ଅବଢ଼ା ଭୋଜି ହେଉଛି, ତ ଆମେ ଯାଉଛୁ ସିଆଡ଼ିକି ସବୁ। ଦେଖନ୍ତୁ, ବାବୁନର ମଣ୍ଟୁ ଭାଇର ପଳେଇ ଆସିଲେଣି, ତେଲ ପକାଉଛନ୍ତି ଟାଙ୍କିରେ। ବାବୁନ ଠିଆ ହେଇଛି। ହଁ, ତୁ ଏଇ ମଣ୍ଟୁ ଭାଇ କାଳେ ଫାଇନ୍ ଭୟରେ ବର୍ତ୍ତମାନ ହେଲମେଟ୍ ପିନ୍ଧିକି ପଳେଇ ଆଇଛି। ଆରେ, ମୁଁ ଛାଡ଼ିକି ପଳେଇଲା, ପଳେଇଲା, ପଳେଇଲା। ତେଲ ପକେଇ ନଥିଲୁ, ମନ ପଡ଼ିଲାନି, ତ ଏବେ ତେଲ ପକାଉଛୁ। ରଫିର ଲିକୁର ଟାଙ୍କିରେ ଅଛନ୍ତି, ତେଲ ପକାଉଛୁ। ଏବେ ଟିକେ ବାଟରେ ରଖି ରହିଲୁ, ଚାହା ପିଆ ହେଉଛି। ମଣ୍ଟୁ ଏଇ ଚାହା ପିଇବାକୁ କହିଲା, ଚାହା ପିଆ ହେଉଛି। ପିଆଜି। ଚା ପିଆ ହେଲା। ସନ୍ଧ୍ୟାବେଳେ ଟାଇମ୍ଟା ଚାହା ଟିକେ ଦରକାର, ଚା ପିଆ ହେଉଛି। ବାବୁନ ପିଇବୁନି? ଆଉ କ'ଣ ଖାଇବୁ? କ୍ଷୀର?
ଏଇ ଜନପଦ ଘରକୁ ଯିବାରେ ଏଇ ଜନପଦ ଘରକୁ ଯିବାରେ।
ଅଳ୍ପ ଟିକେ। ପୁରା।
ଏବେ ମହାପ୍ରସାଦ ଖାଇବାକୁ ଯାଉଛୁ। ମହାପ୍ରସାଦ ଖାଇବାକୁ ଯାଉଛୁ ଏବେ। ରଫି, ଲିକୁ, ମଣ୍ଟୁ ଭାଇ ସମସ୍ତେ ବସିଛୁ। ବର୍ତ୍ତମାନ ଖାଇବାକୁ ଯାଉଛୁ ସମସ୍ତେ। ଏବେ କ୍ଷୀରା ଲାଗିଲା, ଦେଖନ୍ତୁ କ୍ଷୀରା। ଏବେ ଆମେ ସବୁ ବାହାରିଲୁ ଘରକୁ, ଖାଇବା ପିଇବା ସରିଲା। ଆପଣଙ୍କୁ ବାଟରେ ଜଙ୍ଗଲରେ ହରିଣ ଦେଖେଇବି ଆଜି। ଆମର ଏଇ ଜଙ୍ଗଲରେ ବହୁତ ସାରା ହରିଣ ବୁଲନ୍ତି। ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମେ ଆଗକୁ ଆପଣଙ୍କୁ ହରିଣ ଦେଖେଇବୁ ବାଟରେ। ଏବେ ଆମେ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ, ଆମର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼, ସେ ରୋଡ଼ରେ ଆମେ ଯାଉଛୁ। ଏଇ ରୋଡ଼ରେ ଆକ୍ଚୁଆଲି ରାତିରେ ବହୁତ ହରିଣ ସବୁ ଯିବା ଆସିବା କରନ୍ତି, ରାସ୍ତାକୁ ପଳେଇ ଆସନ୍ତି। ଆଉ ଆମେ ଦେଖି ଚେଷ୍ଟା କରିବୁ ଆପଣଙ୍କୁ ଦେଖିବାକୁ। ଆମେ ସୁଟିଂ କରିଚାଲିଛୁ, ଯଦି ନଜର ଆସିଲା ଆମେ ଦେଖେଇବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ ଆମ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ପୁରା ରାସ୍ତା ପ୍ରାୟତଃ ସୁନସାନ ହେବାକୁ ଲାଗିଲାଣି। ଏବେ ପ୍ରାୟ ସମୟ ହେଲାଣି 11ଟା 20 ପାଖାପାଖି ହେବ। ପୁରା ଜଙ୍ଗଲ ଏରିଆ ଆମେ ଯାଉଛୁ। ଏଠି ଏ ରାସ୍ତା କଡ଼ରେ ଜଙ୍ଗଲ କ୍ୟାମ୍ପ ପଡ଼ୁଛି, ଜଙ୍ଗଲ କ୍ୟାମ୍ପ। ଏଇଟା ହେଉଛି ଜଙ୍ଗଲ କ୍ୟାମ୍ପ ରହୁଛି ଆ ଭିତରେ। ଆଉ ଇଏ ରହିଲା ବ୍ଲୁ ଫ୍ଲାସ୍ ୱାଟର ପାର୍କ ରହିଲା ଏଇଟା। ଆମେ ଏବେ ଯାଉଛୁ, ଆଗକୁ ଯାଉଛୁ। ଆଉ ଏଇ ରାସ୍ତାରେ ହରିଣ ଆସନ୍ତି, ଦେଖନ୍ତୁ ସବୁ। ସାବଧାନ। ଏଇ ଦେ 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 ସରି, ଆପଣଙ୍କୁ ମାନେ ବୋଧେ ହୁଏ ଦେଖାଯାଉନଥିବ। ଆମେ ଆକ୍ଚୁଆଲି ଗୋଟେ ହରିଣ ଦେଖିଲୁ, ଅନ୍ଧାର ଯୋଗୁଁ ଆପଣ ବୋଧେ ଦେଖିପାରୁନଥିବେ। ଦେଖିଲୁ ବୋଧେ ଏଇଟା ଦେଖିଲୁ ହରିଣ କିରେ, ହରିଣ ଲୋକ ସବୁ ମାଛ ଧରିଛନ୍ତି, ଧରିବାକୁ ଠିଆ ହେଇଛନ୍ତି। ଏଇଟା ହେଉଛି ନୂଆ ନଈ ବ୍ରିଜଟା। ଏଇ ବ୍ରିଜ୍ ଉପରେ ଆକ୍ଚୁଆଲି ମାଛ ଧରିବାକୁ ସମସ୍ତେ ଠିଆ ହୁଅନ୍ତି, ସୂତା ଦ୍ୱାରା ମାଛ ଧରନ୍ତି ସମସ୍ତେ, ବହୁତ ଲୋକ। ଇଏ ହେଉଛି ହୋଟେଲ ତୋଷାଲି ହୋଟେଲ। ଆପଣ ଦେଖିବେ, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ଲାଇଟିଂ କରିକି ବହୁତ ସୁନ୍ଦର ଲାଗୁଛି। ଗଛ ଲାଗିଛି। ଇଏ ତୋଷାଲି ହୋଟେଲ। ଏଇ ଯେଉଁ ଜାଗା ଆପଣଙ୍କୁ ଦେଖାଉଛି, ଇଏ ହେଲା ଲେଖା ହେଇଛି, ଆପଣ ଦେଖନ୍ତୁ। ଆପଣଙ୍କୁ ରୁହନ୍ତୁ, ମୁଁ ରଫି କହୁଛି, ସେ ପାଖକୁ ନେଇକି ଦେଖେଇଦେବ। ରଫି ଟିକେ ନେଇକି ଦେଖେଇଦେବେ ଆପଣ। ଏବେ ଆମେ ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ଗୋଟେ ବାଟରେ ବାଟରେ ସବୁଠି ଚିହ୍ନ ମରା ହେଇଛି, ବନ୍ୟଜନ୍ତୁ ପ୍ରତି ସାବଧାନ। ଆମେ ଏବେ ଘରେ ଆସି ପହଞ୍ଚିଗଲୁ ଆଉ ପ୍ରବଳ ଥଣ୍ଡା ହେଉଛି। ଆଉ ଦେଖନ୍ତୁ, ଘରେ ଆସି ପହଞ୍ଚିଲୁ ଏବେ ଜଷ୍ଟ। ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହାପି। ଆମ ଚ୍ୟାନେଲ୍ ଓଡ଼ିଆ ଘର ହାପି ଲିପି ଆଣ୍ଡ ତେଜସ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଆଉ ଆପଣମାନେ ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି କିଛି ତ୍ରୁଟି ରହିଯାଉଛି, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯାହାଫଳରେ କି ଆମେ ଆମର ପର ଭିଡ଼ିଓକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ଆଉ ପ୍ଲିଜ୍ ଦୟାକରି ବହୁତ ମାତ୍ରାରେ ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।